ସାବିତ୍ରୀ ବ୍ରତ ସଧବା ନାରୀଙ୍କ ପାଇଁ ସ୍ୱତନ୍ତ୍ର ଦିନଟିଏ। ଏଥିପାଇଁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ମା ସାବିତ୍ରୀ ବେଶରେ ଦର୍ଶନ ଦେଇଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା।
ପବିତ୍ର ସାବିତ୍ରୀ ଅମାବାସ୍ୟା ଅବସରରେ ଚଳଚଞ୍ଚଳ ହୋଇଉଠିଥିଲା ମା ବିରଜାଙ୍କ ପୀଠ। ବଡ଼ି ଭୋରରୁ ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ ହୋଇଥିଲା ଆଉ ସାବିତ୍ରୀ ବେଶରେ ଦର୍ଶନ ଦେଇଥିଲେ ମା। ମାଙ୍କ ଏହି ଅପୂର୍ବ ବେଶ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଲାଗିଥିଲା ବ୍ରତଧାରୀ ମହିଳାଙ୍କ ଲମ୍ବା ଧାଡ଼ି। ନୂତନ ଶାଢ଼ୀ ପରିଧାନ କରି ଭୋଗ, ଦୀପ, ନୈବେଦ୍ୟ ଧରି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଥିଲେ ପତିବ୍ରତା। ପ୍ରବଳ ଖରା ସେମାନଙ୍କ ଭକ୍ତି ଭାବନାକୁ ରୋକିପାରି ନଥିଲା। ପ୍ରଶାସନ ପକ୍ଷରୁ ଧାଡ଼ି ଦର୍ଶନର ବ୍ୟବସ୍ଥା ସହିତ ସାଧା ପୋଷାକରେ ମୁତୟନ ହୋଇଥିଲେ ପୋଲିସ।
ଗୋଟେ ପବିତ୍ର ଦିନ ସାବିତ୍ରୀ ବ୍ରତ ଆଜି ପାଳନ କରୁଛନ୍ତି ସବୁ ନାରୀମାନେ। ତ ଆଜି ଆମେ ଉପାସ ରହି ମନ୍ଦିର ମାଆଙ୍କ ପାଖକୁ ଆସିଛୁ ଦର୍ଶନ କରିବା ପାଇଁ। ବିଶ୍ୱାସ ଅଛି ଯେ ମାଆଙ୍କୁ ଦର୍ଶନ କରିକି ସାବିତ୍ରୀ ବ୍ରତ ପାଳନ କଲେ ଆଜି ସ୍ୱାମୀର ଆୟୁଷ ବଢ଼େ ବୋଲି ଏହା ବିଶ୍ୱାସ ଅଛି। ସେଥିଲାଗି ଆଜି ଆମେ ଆସିଛୁ ପବିତ୍ର ସାବିତ୍ରୀ ବ୍ରତରେ ମାଆଙ୍କୁ ଦର୍ଶନ କରିକି ଯିବୁ।
ସମସ୍ତଙ୍କର ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିକି ଏଇ ବ୍ରତ ରଖିଥାନ୍ତି, ଯାହା ପୁରାଣରେ ଆମେ ସାବିତ୍ରୀ ମାଙ୍କ ଠାରୁ ଶିଖିଛୁ। ତ ସବୁ ସ୍ୱାମୀ ମାନଙ୍କର ଦୀର୍ଘାୟୁ, ନିରାମୟ ଆଉ ସୁସ୍ଥ ଜୀବନ କାମନା କରି ମୁଁ ରହୁଛି।
ଭକ୍ତମାନେ ଆସିଛନ୍ତି, ବହୁତ ଦର୍ଶନ କରୁଛନ୍ତି। ପ୍ରଶାସନ ତରଫରୁ ବିଭିନ୍ନ ସଂସ୍ଥା ଆସି ସେବା କରୁଛନ୍ତି। ଆଜି ପୋଲିସ ବାହିନୀ, ଅଗ୍ନିଶମ ବାହିନୀ, ଅନ୍ୟାନ୍ୟ ସଂସ୍ଥାମାନେ, ମେଡିକାଲର ସମସ୍ତ ସଂସ୍ଥାମାନେ ଆସି ପ୍ରତ୍ୟେକ ତରଫରୁ ସେମାନେ ଆସି ସେବା କରୁଛନ୍ତି।
ମହାସତୀ ସାବିତ୍ରୀଙ୍କ ପଥ ଅନୁସରଣ କରି ସଧବାମାନେ ସ୍ୱାମୀଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ବାଦ୍ ପଡ଼ିନଥିଲେ ଯାଜପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟିକା ସୁଜାତା ସାହୁ। ସେ ମା ବିରଜାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଡ୍ରାଇଭର ସଂଘ ପକ୍ଷରୁ ଖୋଲାଯାଇଥିବା ଜଳଛତ୍ରରେ ସାମିଲ ହୋଇ ଶ୍ରଦ୍ଧାଳୁମାନଙ୍କୁ ଦହି ପାଣି ବଣ୍ଟନ କରିଥିଲେ।
ଠିକ ଠାକ ଅଛି। ବହୁତ ଗରମ ତ ହଉଛି, ସବୁ ତ ଠିକ ଠାକ ଅଛି। ଫ୍ୟାନ ଲାଗିଛି, ପାଣି ବି ଦିଆହଉଛି। ଆଉ ସକାଳୁ ଉଠିକି ଆସି ମାଙ୍କର ଲମ୍ବା ଲାଇନରେ ରହିକି ଦର୍ଶନ କରିକି ଏବେ ଜଳ ପର୍ଯ୍ୟନ୍ତ ବି ଆମେ ଇଏ କରିନୁ।
ହଜାର ହଜାର ଭକ୍ତମାନେ ଆସିକି ମଧ୍ୟ ମା ବିରଜାଙ୍କ ପାଖରେ ସମସ୍ତେ ନିଜ ନିଜର କାମନା କରୁଛନ୍ତି, ଶୁଭ କାମନା କରୁଛନ୍ତି। ମୁଁ ମଧ୍ୟ ଆଜି ଜନସାଧାରଣ ପାଇଁ, ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଇଁ ଯେ ମାଆଙ୍କୁ ଆଶୀର୍ବାଦ ମାଗିବି ଯେ ସମସ୍ତେ ମା ଆଶୀର୍ବାଦ କରନ୍ତି, ସମସ୍ତଙ୍କ ପରିବାର ସମସ୍ତେ ଭଲରେ ରୁହନ୍ତୁ।
ଆଜି ଦିନ ତମାମ ମାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ସନ୍ଧ୍ୟାରେ ମନ୍ଦିର ପରିସରରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।